ଆଜିର ସମାଜରେ ଲୋକମାନେ ସାଧାରଣତଃ ପରଚର୍ଚ୍ଚା କରି ମନୋରଞ୍ଜନ କରନ୍ତି। ଯେତେବେଳେ ଆମ ବିଷୟରେ ଆମ ଅଜାଣତରେ, ଆମକୁ ନ ଜଣେଇକି ଆମ ପଛରେ କିଛି ଲୋକ କିଛି ନକାରାତ୍ମକ କଥାବାର୍ତ୍ତା ଆମ ବିଷୟରେ କରନ୍ତି, ତାହା ନିଶ୍ଚିନ୍ତ ଆମକୁ କଷ୍ଟ ଦେଇଥାଏ ଯେତେବେଳେ ତାହା ଆମ କାନରେ ପଡ଼ିଥାଏ। ତେବେ ଆସନ୍ତୁ ଏ ସମ୍ବନ୍ଧୀୟ ଏକ ସୁନ୍ଦର କାହାଣୀଟିଏ ଶୁଣିବା, ଯେଉଁ କାହାଣୀରୁ ଆମେ ଶିଖିପାରିବା ଯେ ଯଦି ଆମ ବିଷୟରେ କିଏ କିଛି ନେଗେଟିଭ୍ ବା ନକାରାତ୍ମକ କଥା ଚର୍ଚ୍ଚା କରୁଛି, ଆମେ ତାହା ଶୁଣି କେମିତିଆ ନିଜ ମନକୁ ସ୍ଥିର ରଖିପାରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଥରେ ସମୁଦ୍ର କୂଳରେ ଗୋଟିଏ ଛୋଟିଆ ପିଲାଟିଏ ଖେଳୁଥିଲା। ଖେଳୁ ଖେଳୁ ସମୁଦ୍ରର ଏକ ଲହଡ଼ି ଆସିଲା। ସେ ପିଲାଟିର ଗୋଟିଏ ଚପଲ ତା ପାଦରୁ ଭିଡ଼ି ସେ ଲହଡ଼ି ସମୁଦ୍ର ଭିତରକୁ ନେଇଗଲା। ତେବେ ପିଲାଟି ବହୁ ସମୟ ଅପେକ୍ଷା କଲା, ହେଲେ ସେ ଚପଲଟି ସମୁଦ୍ର ବକ୍ଷରୁ ଆଉ କୂଳକୁ ଫେରି ନଥିଲା। ତେବେ ସେ ପିଲାଟି ରାଗିଯାଇ ସମୁଦ୍ର ବିଷୟରେ କିଛି ଲେଖିଦେଲା ସମୁଦ୍ର କୂଳରେ। ତାହା ଥିଲା, ସମୁଦ୍ର ହେଉଛି ଏକ ଚପଲ ଚୋର। କିଛି ସମୟ ପରେ ଜଣେ ବୃଦ୍ଧ ବ୍ୟକ୍ତି ସେ ବାଟ ଦେଇ ଯାଉଥିଲେ। ତେବେ ବାଟରେ ଯାଉ ଯାଉ ସେ ଦେଖିଲେ ସମୁଦ୍ର କୂଳରେ କିଛି ପ୍ରବାଳ ପଥର ପଡ଼ିଛି। ତେବେ ବୃଦ୍ଧ ବ୍ୟକ୍ତି ସେ ପ୍ରବାଳ ପଥର ଗୁଡ଼ିକୁ ଖୁସି ହୋଇ ସଂଗ୍ରହ କଲେ ଓ ସମୁଦ୍ର କୂଳରେ ଲେଖିଦେଲେ, ସମୁଦ୍ର ହେଉଛି ପ୍ରବାଳ ପଥରର ଦାନୀ, ଅର୍ଥାତ୍ ପ୍ରବାଳ ପଥର ଏ ସମୁଦ୍ର ଲୋକମାନଙ୍କୁ ଦାନ କରେ। କିଛି ସମୟ ଯାଇଛି, ସମୁଦ୍ର ସେ ଛୋଟ ପିଲାଟି ଯେଉଁ ଲେଖିଥିଲା ସମୁଦ୍ର ଏକ ଚପଲ ଚୋର, ତାହାକୁ ବି ପାଣିରେ ଲିଭେଇ ଦେଲା। ଆଉ ସେ ବ୍ୟକ୍ତି ଜଣକ ଯେଉଁ ଲେଖିଥିଲେ ସମୁଦ୍ର ହେଉଛି ପ୍ରବାଳ ପଥରର ଦାନୀ, ତାହାକୁ ବି ନିଜର ସମୁଦ୍ରର ଲହରୀରେ ସେ ଲିଭେଇ ଦେଲା। କିଛି ସମୟ ଗଲା ପରେ ଏକ ପରିବାରର କିଛି ବ୍ୟକ୍ତି ଆସି ସେ ସମୁଦ୍ର କୂଳରେ ଗାଧୋଉଥିଲେ। ତେବେ ସେମାନଙ୍କ ଭିତରୁ ଜଣକୁ ସମୁଦ୍ରର ଲହଡ଼ି ଟାଣି ନେଇଗଲା ଆଉ ସେ ଲୋକଟିର ଦେହାନ୍ତ ହୋଇଗଲା ସମୁଦ୍ର ସେ ଲହରୀ ଭିତରେ। ତେବେ ସେମାନେ ରାଗିଯାଇ ସମୁଦ୍ର ବିଷୟରେ ସମୁଦ୍ର କୂଳରେ ଲେଖିଦେଲେ ଯେ ସମୁଦ୍ର ହେଉଛି ଏକ ନରହନ୍ତା, ଅର୍ଥାତ୍ ସମୁଦ୍ର ମଣିଷମାନଙ୍କୁ ମାରିଦିଏ। ସେମାନେ ଗଲା ପରେ କିଛି ମୁହୂର୍ତ୍ତ ଯାଇଛି, ସମୁଦ୍ରରେ ଏକ ବିଶାଳ ଲହଡ଼ି ଆସିଲା ଓ ସେ ଲେଖିଥିବା ସେ ବାଲିରେ ସମସ୍ତ ଲେଖାକୁ ସମ୍ପୂର୍ଣ୍ଣ ରୂପେ ଲିଭେଇଦେଲା। କିଛି ସମୟ ଗଲା ପରେ କିଛି ଧୀବର ସମୁଦ୍ର ମଝିକି ନୌକା ଦ୍ୱାରା ଯାଇ ମତ୍ସ୍ୟ ସଂଗ୍ରହ କରି ନିଜ ଜୀବିକା ଅର୍ଜନ କଲେ, ଅର୍ଥାତ୍ ସେ ମାଛ ଗୁଡ଼ିକୁ ବିକି ସେମାନେ ନିଜ ପରିବାର ପ୍ରତିପୋଷଣ କଲେ। ଆଉ ସେମାନେ ଖୁସି ହୋଇ ସମୁଦ୍ର କୂଳରେ ଲେଖିଦେଲେ ଯେ ସମୁଦ୍ର ହେଉଛି ଆମମାନଙ୍କର ପାଳକ, ଅର୍ଥାତ୍ ସମୁଦ୍ର ଯୋଗୁଁ ଆମେମାନେ ନିଜ ନିଜର ପରିବାରକୁ ଚଳେଇ ପାରୁଛୁ ବା ପାଳନ କରିପାରୁଛୁ। କିଛି ସମୟ ଯାଇଛି, ସମୁଦ୍ରରେ ଏକ ଲହଡ଼ି ଆସି ସେ ଲୋକମାନେ ଯେଉଁ ଲେଖିଥିଲେ ସମୁଦ୍ର ଏକ ପାଳକ, ତାହାକୁ ମଧ୍ୟ ଲିଭେଇ ଦେଲା। ଆପଣ ଏବେ ବିଚାର କରନ୍ତୁ, ସମୁଦ୍ର କୌଣସି ଲୋକର କୌଣସି କଥାରେ ବ୍ୟତିବ୍ୟସ୍ତ ନ ହୋଇ ନିଜେ ଯାହା କରୁଥିଲା ସେ ହିଁ କରିଚାଲିଲା, ଅର୍ଥାତ୍ ତାର ଲହଡ଼ି କୂଳକୁ ଆସି ସବୁକିଛି ଟାଣି ନେଇଯାଏ, ଆଉ କିଛି ଆଣିକି କୂଳରେ ଛାଡ଼ି ଦେଇଯାଏ। ଲୋକମାନେ ଯିଏ ସମୁଦ୍ରଠୁ ଉପକୃତ ହୁଅନ୍ତି, ସେମାନେ ସମୁଦ୍ର ବିଷୟରେ ସକାରାତ୍ମକ ବା ପଜିଟିଭ ମତାମତ ରଖନ୍ତି, ଆଉ ଯେଉଁମାନେ ସମୁଦ୍ର ଦ୍ୱାରା କିଛି କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ସମୁଦ୍ର ବିଷୟରେ ସବୁବେଳେ ନକାରାତ୍ମକ ବା ନେଗେଟିଭ ମତାମତ ରଖିଛନ୍ତି। କିନ୍ତୁ ସମୁଦ୍ର କେବଳ ସମୁଦ୍ର ହୋଇଥାଏ, ସମୁଦ୍ର ନେଗେଟିଭ ବା ପଜିଟିଭ ହୋଇନଥାଏ। ଆମେ ସ୍ୱାର୍ଥ ଦୃଷ୍ଟିରୁ ସମୁଦ୍ରକୁ ଭଲ କହିଥାଉ, ଆଉ କିଛି ଲୋକ ଖରାପ ବି କହିଥାନ୍ତି। ଠିକ୍ ସେହିପରି ଆମମାନଙ୍କ ଜୀବନରେ, ଏ ସମାଜରେ ଆମେମାନେ ଯେଉଁମାନଙ୍କର ସ୍ୱାର୍ଥରେ ଆସିଥିବା, ସେମାନେ ଆମକୁ ସବୁବେଳେ ଭଲ ହିଁ କହିବେ, ଆଉ ଯେଉଁମାନଙ୍କର ଆମେ କୌଣସି ସ୍ୱାର୍ଥରେ ଆସିନଥିବା, ଏମିତିରେ ଲୋକମାନଙ୍କର କିଛି କାମଧନ୍ଦା ନାହିଁ, ସେମାନେ ପରଚର୍ଚ୍ଚା କରିକି ମନୋରଞ୍ଜନ କରନ୍ତି। ସେମାନେ ନିଶ୍ଚିତ ରୂପେ ଆମ ବିଷୟରେ ନେଗେଟିଭ ବା ନକାରାତ୍ମକ ଚର୍ଚ୍ଚା ସବୁବେଳେ କରିବେ। ସେମାନେ କେବେ ବି ଆମକୁ ପସନ୍ଦ କରିବେନି। ଯଦି ଆମେ ଉନ୍ନତି କରୁଥିବା, ତେବେ ସେମାନେ ଆମର କେମିତି ଅବନତି ହେବ ସେଥିପାଇଁ ଯୋଜନା ପ୍ରସ୍ତୁତ କରିବେ। ସେଥିପାଇଁ କେବେ ବି ଜୀବନରେ ଲୋକମାନଙ୍କ ଦ୍ୱାରା ବ୍ୟତିବ୍ୟସ୍ତ ନ ହୁଅନ୍ତୁ। ଲୋକମାନଙ୍କର ଚର୍ଚ୍ଚାରେ ଆପଣ ମନକୁ ଅସ୍ଥିର ନ କରି ଏ ସମୁଦ୍ର ପରିକା ନିଜ ନିଜର କର୍ତ୍ତବ୍ୟରେ ବ୍ୟସ୍ତ ରୁହନ୍ତୁ, ଯେମିତିକି ଏ ଲୋକମାନଙ୍କର କୌଣସି ନକାରାତ୍ମକ କଥା ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ ନ କରିପାରୁ।
ଆଶା କରୁଛି ଏ କାହାଣୀରୁ ଆପଣ ଯାହା ବି ଶିଖିପାରିଲେ, ତାହାକୁ ନିଜ ଜୀବନରେ ଲଗାଇବେ। ଆଉ ଏକ ସୁନ୍ଦର କାହାଣୀ ନେଇ ମୁଁ ଆପଣଙ୍କ ସାମ୍ନାରେ ବହୁତ ଶୀଘ୍ର ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।